ପୁରୀ ରଥଯାତ୍ରାରେ ଗୁରୁ ଦାୟିତ୍ୱ ନିଭାଇଥିଲେ ସୁରକ୍ଷାକର୍ମୀ। ରଥଠୁ ଆରମ୍ଭ କରି ପୁରା ସହରର ସୁରକ୍ଷା ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥିଲା। କି ଦିନ କି ରାତି, ବର୍ଷା ହେଉ କି ଖରା, ଯେକୌଣସି ବି ପରିସ୍ଥିତିକୁ ଖାତିର ନ କରି ଏମାନେ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ଲାଗି ପଡ଼ିଥିଲେ। ହେଲେ ଏମାନେ କେମିତି ରୁହନ୍ତି, କେମିତି ଖାଆନ୍ତି, ତାହା ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ନିର୍ମାଣ ଦିନ ଜଗନ୍ନାଥ ବଲ୍ଲଭ ପାର୍କିଂ କମ୍ପ୍ଲେକ୍ସର ଅଧପନ୍ତରିଆ କୋଠାରେ ମଇଳା ଚଟାଣରେ ଶୋଇଛନ୍ତି ରିଜର୍ଭ ବାଟାଲିୟନର ଯବାନମାନେ। ସେଇଠି ଖାଇବା, ସେଇଠି ହିଁ ସବୁ କାମ। ଆବର୍ଜନା, ଦୁର୍ଗନ୍ଧ ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ଏମିତି ରଥଯାତ୍ରାରେ ଡ୍ୟୁଟିରେ ଥିବା ଆଇଆରବି ଯବାନଙ୍କୁ ରଖାଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ରଥଯାତ୍ରା ଭଳି ଏତେ ବଡ଼ କାର୍ଯ୍ୟକ୍ରମର ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କୁ ଏମିତି ବ୍ୟବହାର କାହିଁକି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ସେ ସମାନ ପ୍ରଶ୍ନ, ଏତେ ସୁରକ୍ଷା ଦାୟିତ୍ୱରେ ଏତେ ବଡ଼ କାର୍ଯ୍ୟ, ଏତେ ବଡ଼ ଦାୟିତ୍ୱ ସେମାନଙ୍କ ଉପରେ ନ୍ୟସ୍ତ ଥିଲା, ଏତେ କାର୍ଯ୍ୟ ସେମାନେ କଲେ, ସୁରକ୍ଷା ଦେଲେ, ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ସମ୍ପାଦନ କରିବା ପଛରେ ତାଙ୍କର ଗୋଟେ ବଡ଼ ଭୂମିକା ରହିଲା, କିନ୍ତୁ ସେମାନଙ୍କୁ ଏଭଳି ବ୍ୟବହାର କାହିଁକି?
ଦେଖନ୍ତୁ ଉଦିତ, ଆପଣ ନିଶ୍ଚିତ ଭାବରେ ଯୋଉ ପ୍ରଶ୍ନ କରିଛନ୍ତି ସେଟା ସ୍ୱାଭାବିକ କଥା, କାହିଁକି ନା ସଠିକ ପ୍ରଶ୍ନ। ଯୋଉ ରଥଯାତ୍ରା ଏବେ ତ ମହାପ୍ରଭୁଙ୍କ ଘୋଷଯାତ୍ରା ସରିଛି, ନୀଳାଦ୍ରି ବିଜେ ମଧ୍ୟ ସରିଛି, ମହାପ୍ରଭୁ ଏ ରତ୍ନ ସିଂହାସନରେ ଭକ୍ତଜନଙ୍କୁ ଦର୍ଶନ ଦଉଛନ୍ତି। ତ ଯୋଉ ରଥଯାତ୍ରାରେ ଯୋଉ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ, ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ, କାହିଁକିନା ଭକ୍ତଙ୍କର ସୁରକ୍ଷା ଏବଂ ସେମାନଙ୍କର ଦର୍ଶନ ବ୍ୟବସ୍ଥା ଲାଗି 180 ପ୍ଲାଟୁନ ଫୋର୍ସ ଏଥରକ ଚଳିତ ରଥଯାତ୍ରାରେ ନିୟୋଜିତ ହୋଇଥିଲେ। ଏଇ ଯୋଉ ଫୋର୍ସ ମାନେ ଆସନ୍ତି, ତ ସେମାନଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସେମାନଙ୍କୁ ରଖାଯାଇଥାଏ। ପୋଲିସ ବ୍ୟାରେକ ହଉ, ସ୍କୁଲ ହଉ, କଲେଜ ହଉ, ବାଲିଗୁଆଳି ହଉ। ଇଏ ହେଉଛି ଆପଣଙ୍କର କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ, ଇଏ ହେଉଛି ଜଗନ୍ନାଥ ବଲ୍ଲଭର ମଲ୍ଟି ଷ୍ଟୋରେଜ ପାର୍କିଂ କମ୍ପ୍ଲେକ୍ସ, ଯୋଉଟାକି ଟାମ୍ପେଡ ବ୍ରିଜ ବି ମଧ୍ୟ ଏଠୁ ଆସିକି କନେକ୍ଟ କରିବ। ଏଇ କୋଠା ବର୍ତ୍ତମାନ ନିର୍ମାଣାଧୀନ ଚାଲିଛି। ୟା ଭିତରେ ଯୋଉ ପାର୍କିଂ କରିବା ପାଇଁକା ବ୍ୟବସ୍ଥା କରାଯାଉଛି, ଏଇ ବ୍ୟବସ୍ଥିତ ଢଙ୍ଗରେ ରଖିବା ପାଇଁକା ଯୋଉ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଯେହେତୁ ପାର୍କିଂର କମ୍ପ୍ଲେକ୍ସର ନିର୍ମାଣ ଚାରି ମହଲା ଏଇ ଯୋଉ ବିଲ୍ଡିଂଟି ନିର୍ମାଣ ଚାଲିଛି, ଏ ନିର୍ମାଣର ଫାର୍ଷ୍ଟ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋରରେ ଯାହା ସୂଚନା ଆମ ପାଖରେ ରହିଛି, ତ ୟା ଭିତରେ ହିଁ ଫୋର୍ସ ମାନେ ନିୟୋଜିତ ଥିଲେ, ଫୋର୍ସ ମାନଙ୍କୁ ରଖାଯାଉଥିଲା, କାହିଁକିନା ଯେହେତୁ ନିର୍ମାଣାଧୀନ ଚାଲିଛି, ୟା ଭିତରକୁ ଆମକୁ ପ୍ରବେଶ କରିବା ପାଇଁକା ଅନୁମତି ନାହିଁ। ଆମେ ଏବେ ଏଠି ତଳେ ଠିଆ ହେଇ ଆପଣଙ୍କୁ ଏଇ ଚିତ୍ର ଦେଖାଉଛୁ। ତ ୟା ଭିତରେ ପ୍ରାୟତଃ ଯାହା ସୂଚନା ମିଳୁଛି, 10 ପ୍ଲାଟୁନରୁ 15 ପ୍ଲାଟୁନ ପୋଲିସ ଫୋର୍ସ ୟା ଭିତରେ ରହୁଥିଲେ ଏବଂ ଯାହା ଆମକୁ ବି ମଧ୍ୟ କିଛି ପୋଲିସର ଯୋଉ
ପ୍ରଦୀପ, ନିର୍ମାଣ ଚାଲିଛି ବୋଲି ଆପଣଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ନାହିଁ, କିନ୍ତୁ ଶହ ଶହ ସଂଖ୍ୟାରେ ଏଠି ଯବାନମାନେ, ସୁରକ୍ଷାକର୍ମୀମାନେ ଯୋଉମାନଙ୍କୁ ରଖାଯାଇଥିଲା ରଥଯାତ୍ରା ଦାୟିତ୍ୱରେ, ସେମାନେ କିଭଳି ଭାବରେ ରହୁଥିଲେ, ସେଠି ଖାଉଥିଲେ, ସେଠି ଶୋଉଥିଲେ?
ଦେଖନ୍ତୁ, ଯେହେତୁ ସରକାରଙ୍କର ଦାୟିତ୍ୱ ଏବଂ ପ୍ରଶାସନିକ ବ୍ୟବସ୍ଥା, ତ ପ୍ରଶାସନିକ ବ୍ୟବସ୍ଥାରେ କିଭଳି ଭାବରେ ସେମାନଙ୍କ ପାଇଁକା ଆକୋମୋଡେସନ କରାଯାଇପାରିବ, ସେମାନଙ୍କ ବିଭିନ୍ନ ସ୍ଥାନରେ ଆକୋମୋଡେସନ କରାଯାଇଥିଲା ଏବଂ ତା ଭିତରେ ମଧ୍ୟ ସ୍ଥାନ ପାଇଥିଲା ମାର୍କେଟ କମ୍ପ୍ଲେକ୍ସ, ଯୋଉ ଜଗନ୍ନାଥ ବଲ୍ଲଭର ଯୋଉ ମାର୍କେଟ କମ୍ପ୍ଲେକ୍ସ ହଉଛି, ଯୋଉ ମଲ୍ଟି ଷ୍ଟୋରେଜର ପାର୍କିଂ କମ୍ପ୍ଲେକ୍ସ ହଉଛି, ତା ଭିତରେ ରଖିବା ପାଇଁକା ବ୍ୟବସ୍ଥା ଚାଲିଥିଲା ଏବଂ ତା ଚତୁଃପାର୍ଶ୍ୱରେ ବି ମଧ୍ୟ କନଷ୍ଟ୍ରକ୍ସନର ନିର୍ମାଣ କାମ ବି ମଧ୍ୟ ଚାଲିଛି। ତ ଆମେ ବି ମଧ୍ୟ କିଛି ସୁରକ୍ଷା କର୍ମୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଅନେକ ସୁରକ୍ଷା କର୍ମୀ ମୁହଁ ଆଡେଇକି ଚାଲି ଯାଇଥିଲେ ଏବଂ ଅନେକ ସୁରକ୍ଷା କର୍ମୀ ମଧ୍ୟ କହିଛନ୍ତି ସେଭଳି କିଛି ଅସୁବିଧା ହେଇନଥିଲା।
ପ୍ରଦୀପ, ଇଏ ଦାୟିତ୍ୱ କାହାର?
ତା ଭିତରେ ମଧ୍ୟ
କୋଉମାନେ ଏ ଦାୟିତ୍ୱରେ ଥାଆନ୍ତି କି ଯୋଉ ଯବାନମାନେ ରହିବେ ରଥଯାତ୍ରା ଡ୍ୟୁଟିରେ, ସେମାନଙ୍କୁ କୋଉଠି ଆକୋମୋଡେଟ୍ କରାଯିବ, ସେମାନଙ୍କର ଅସ୍ଥାୟୀ କ୍ୟାମ୍ପ କୋଉଠି ହେବ, ଏ ଦାୟିତ୍ୱ କାହାର?
ନିଶ୍ଚିତ ଭାବରେ ପୋଲିସ ଡିପାର୍ଟମେଣ୍ଟର ଦାୟିତ୍ୱ। ପୋଲିସର ଯେହେତୁ ଫୋର୍ସ ଆସୁଛନ୍ତି, ସେ ଫୋର୍ସ ମାନଙ୍କୁ ରଖିବାର ଦାୟିତ୍ୱ ମଧ୍ୟ ପୋଲିସ ଡିପାର୍ଟମେଣ୍ଟର। ଯେ ଯେମିତି ଆପଣଙ୍କର ତାଳବଣିଆ ପଟେ ହଉ, ତାଳବଣିଆ ପଟେ ରଖାଯାଇଥିଲା, ବାଲିଗୁଆଳିରେ ରଖାଯାଇଥିଲା ଏବଂ ଆପଣଙ୍କର ମାର୍କେଟରେ ରଖାଯାଇଥିଲା। କିଛି ସ୍କୁଲର ଯୋଉ ପଡିଆ ଅଛି ସେଠି ମଧ୍ୟ ରହିଥିଲେ, କିଛି କିଛି ଜାଗାରେ ବି ମଧ୍ୟ ସ୍ଥାନରେ ବି ମଧ୍ୟ ପୋଲିସ ମାନଙ୍କୁ ରଖାଯାଇଥିଲା।
ଏ ଚିତ୍ର ଏବେ ସାମ୍ନାକୁ ଆସିବା ପରେ ପ୍ରଦୀପ, ପୋଲିସ ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ମିଳିଲାଣି କି ଏଭଳି ଅବସ୍ଥାରେ କିଭଳି ଭାବରେ ଯବାନମାନଙ୍କୁ ରଖାଯାଇଥିଲା, ଯୋଉ ପୋଲିସ କର୍ମୀମାନଙ୍କୁ ରଖାଯାଇଥିଲା?
ଏଭଳି ବ୍ୟାପକ 180 ନା, ଯେହେତୁ ଆମେ ଏସ୍ପିଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛୁ, ଯେହେତୁ ଫୋନ୍ ତାଙ୍କର ଆଉଟ୍ ଅଫ୍ ରିଚ୍ କହୁଛି ଯେ ପୋଲିସ ବି ମଧ୍ୟ ହେଡକ୍ୱାର୍ଟରରେ ନାହାନ୍ତି, ଯେ ଆମେ ଯେ ଯାହା ବି ମଧ୍ୟ ପୋଲିସର ଜଣେ କମାଣ୍ଡାଣ୍ଟଙ୍କ ସହିତ ଯୋଗାଯୋଗ କରୁଥିଲୁ, ଅଧିକାରୀଙ୍କ ସହିତ, ଯେହେତୁ ଏସ୍ପି ସାର୍ ନାହାନ୍ତି ବୋଲିକା ସୂଚନା ମିଳୁଛି, କଟକ ଯାଇଛନ୍ତି, ତ ଆମେ ମଧ୍ୟ ଯୋଗାଯୋଗ କରୁଛୁ। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବୁ ଏବଂ କୋଉ ଭଳି ପରିସ୍ଥିତିରେ ଏଇ ଯବାନମାନଙ୍କୁ ରଖାଯାଇଥିଲା, ଏମାନଙ୍କର ସୁବିଧା ଅସୁବିଧା କଥା କିଭଳି ଭାବରେ ବୁଝାଯାଉଥିଲା, ତ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବୁ। ପରବର୍ତ୍ତୀ ସମୟରେ ଆପଣଙ୍କୁ ବି ମଧ୍ୟ ଅବଗତ କରିବା ପାଇଁ ଚେଷ୍ଟା କରିବୁ। ଉଦିତ।
ପ୍ରଦୀପ, ରଥଯାତ୍ରାକୁ ଆପଣ ପ୍ରତିଥର ଦେଖୁଛନ୍ତି। ରଥଯାତ୍ରାରେ ପ୍ଲାଟୁନ ପ୍ଲାଟୁନ ବହୁ ସଂଖ୍ୟାରେ ପୋଲିସ କର୍ମୀ ନିୟୋଜିତ ହେଉଛନ୍ତି। ସେମାନଙ୍କ ପାଇଁ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ଯୋଉଠି ପୋଲିସ ମାନେ ରୁହନ୍ତି ବାରାକରେ, ସେଠି ତ ଜାଗା ହେବ ନାହିଁ। ଆଉ କୋଉଠି ବ୍ୟବସ୍ଥା କରାଯାଉଥିବ, ସୁରକ୍ଷିତ ସ୍ଥାନରେ ସେମାନଙ୍କର ଅସ୍ଥାୟୀ କ୍ୟାମ୍ପ କରାଯାଉଥିବ। ଇଏ ତ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ହେଇଛି। ଆଗରୁ କିଭଳି ବ୍ୟବସ୍ଥା ହୁଏ?
ବହୁତ ଜାଗାରେ ଦେଖନ୍ତୁ, ଆଗକୁ ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆଗକୁ କିଭଳି ଭାବରେ ବ୍ୟବସ୍ଥା କରାଯିବ ତା ଉପରେ ତ ନଜର ରହିବ। ଆପଣ ଯଦି ବି ମଧ୍ୟ ଯାହା ସୂଚନା ଅଛି ଆମ ପାଖରେ, ଆପଣଙ୍କର ବାଲିଗୁଆଳି ପାଖରେ ବି ମଧ୍ୟ ରଖାଯାଇଥିଲା, ସ୍କୁଲର ଗ୍ରାମବାସୀଙ୍କ ପାଖରେ, ସେଠି ବି ମଧ୍ୟ ଲୋକମାନଙ୍କର ମଧ୍ୟ କିଛି ସମସ୍ୟା ଆସିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କର ତାଳବୁଣିଆ ପାଖରେ ମଧ୍ୟ ବହୁତ ବଡ଼ ବଡ଼ ଟେଣ୍ଟ କରାଯାଇକି ସେଠି ବି ମଧ୍ୟ ପୋଲିସର ଫୋର୍ସେସ୍ ମାନଙ୍କୁ ରଖାଯାଇଥିଲା ଏବଂ ମାର୍କେଟ ଛକ ଜଗନ୍ନାଥ ବଲ୍ଲଭ ପାର୍କିଂରେ ରଖାଯାଇଥିଲା। ଏମିତି ମଧ୍ୟ ଅନେକ ସ୍ଥାନରେ ମଧ୍ୟ ପୋଲିସ ମାନଙ୍କୁ ଡିପ୍ଲୟମେଣ୍ଟ କରିବା ପାଇଁକା ଯୋଉ ଆସିଥିଲେ ସେମାନଙ୍କୁ ବିଭିନ୍ନ ସ୍ଥାନରେ ରଖାଯାଇଥିଲା। କାହିଁକିନା ଯେହେତୁ ରଥଯାତ୍ରା ସମୟ ବହୁତ ଭିଡ଼ ହବ, ପୋଲିସ ଫୋର୍ସ ମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ଆଶ୍ରୟ ନେବା ପାଇଁକା ବ୍ୟବସ୍ଥା କରାଯାଇଥିଲା। ଏବଂ ତା ଭିତରେ ଏଇ ଗୋଟେ ନଜର ଆସିଛି ଯୋଉ ଗୋଟେ ନିର୍ମାଣାଧୀନ କମ୍ପ୍ଲେକ୍ସ ଭିତରେ, ମାର୍କେଟ କମ୍ପ୍ଲେକ୍ସ ଜଗନ୍ନାଥ ବଲ୍ଲଭ ପାର୍କିଂ ଭିତରେ ଯୋଉଭଳି ଭାବରେ ଯବାନମାନଙ୍କୁ ରଖାଯାଇଥିଲା ଏବଂ ସେମାନଙ୍କର କୋଉଭଳି ଭାବରେ ପରିସ୍ଥିତିରେ ରହୁଥିଲେ ତାର ବି ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି।
ନିହାତି ଏ ଚିତ୍ର ଅନେକ ପ୍ରଶ୍ନ ସୃଷ୍ଟି କରୁଛି ପ୍ରଦୀପ, କାରଣ ଘର ଏ କୋଠାର କାମ ତିଆରି ଚାଲିଛି, ଯୋଉଠି ଖୁଣ୍ଟ ଲାଗିଛି ଏବଂ କାମ ଅଧା ପନ୍ତରା ହୋଇ ପଡି ରହିଛି, ତାରି ଛାତ ତଳେ କିଭଳି ଭାବରେ ସୁରକ୍ଷାକର୍ମୀମାନଙ୍କୁ, ପୋଲିସ କର୍ମୀମାନଙ୍କୁ ରଖାଯାଇଥିଲା, ଏବେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସୂଚନା ପାଇଁ। ପ୍ରଦୀପ ମହାନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ଆମକୁ ଦେଉଥିଲେ। ବାବଦରେ ଆମେ ଆଲୋଚନା କରିବା ବାବଦରେ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଏ ଚିତ୍ର ଦେଖିଲା ପରେ ଆପଣ କଣ କହିବେ? ଇଏ ସଠିକ ବ୍ୟବସ୍ଥା ହୋଇଛି ସୁରକ୍ଷାକର୍ମୀମାନେ ଯୋଉମାନେ ରଥଯାତ୍ରା ଡ୍ୟୁଟିରେ ରହିଥିଲେ?
ତ କହିହେବ ନାହିଁ କି ସଠିକ ବ୍ୟବସ୍ଥା ହେଇଛି। ପରେ ଦେଖିଲା ପରେ ଦୁଃଖ ଲାଗୁଛି ଯେ ଏଇଭଳିଆ ବ୍ୟବସ୍ଥାରେ ଯବାନ ମାନଙ୍କୁ ରଖାହଉଛି, ଯୋଉମାନେ ସୁରକ୍ଷା କର୍ମରେ, ସୁରକ୍ଷା କାର୍ଯ୍ୟରେ ଆସିକି ନିୟୋଜିତ ହଉଛନ୍ତି ଏବଂ ବହୁତ କଷ୍ଟ କରିବା ପାଇଁ ପଡେ ସେ ସବୁ କାମ କରିବା ପାଇଁ। ତେଣୁକରି ତାଙ୍କୁ ଭଲ ଆଟଲିଷ୍ଟ ରହିବା ପାଇଁ, ଖଣ୍ଡେ ଶୋଇବା ପାଇଁ ଖଣ୍ଡେ ଜାଗା, ଭଲ ଜାଗା, ଏସବୁ ବନ୍ଦୋବସ୍ତ କରିବା ଦରକାର। କିନ୍ତୁ ବର୍ତ୍ତମାନ ଅସୁବିଧା କଣ ହଉଛି, ଆକ୍ଚୁଆଲି ଆମର ଯେତିକି ପରିମାଣରେ ଫୋର୍ସ ନିୟୋଜିତ ହଉଛନ୍ତି, ଆଗରେ ଏସବୁ ହଉନଥିଲା ଯେ ଏଇଭଳିଆ ବାହାର ଆମର ଯେମିତି ଆଇଆରବି ଆସିକି ନିୟୋଜିତ ହଉଛନ୍ତି ରଥଯାତ୍ରା ପାଇଁ, ସିଆରପିଏଫ ନିୟୋଜିତ ହଉଛନ୍ତି, ଇଣ୍ଟରନ୍ୟାସନାଲ ଯୋଉଗୁଡା ଆମର ନ୍ୟାସନାଲ ଯୋଉମାନେ ଅଛନ୍ତି ଫୋର୍ସ ତାଙ୍କୁ ଆସିକି ନିୟୋଜିତ କରାହଉଛି। ତ ବହୁତ ପରିମାଣରେ ଫୋର୍ସ ଯେହେତୁ ଆସିକି ନିୟୋଜିତ କରାହଉଛି, ତାଙ୍କ ପାଇଁ ସେଭଳିଆ ରହିବା, ଖାଇବା ପିଇବାର ବନ୍ଦୋବସ୍ତ ବିଶେଷ କରାଯାଇ ପାରୁନି, ଯୋଉଟା କି ନାହିଁ ସେତିକି ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟର ନାହିଁ ବା ଷ୍ଟେଟ ଗଭର୍ଣ୍ଣମେଣ୍ଟର ନାହିଁ ଆମର, ଯୋଉଠିକି ତାଙ୍କୁ ଭଲ ଭାବରେ କୋଉଠି ଗୋଟେ ଜାଗାରେ ରଖାଯାଇ ପାରିବ। ତଥାପି ଚେଷ୍ଟା କଲେ ହେଇପାରିବ କିଛିଟା, କିନ୍ତୁ ଏଇଭଳିଆ ଜାଗାରେ ଯୋଉ ରଖାହେଇଛି, ଯାହା ଆପଣ ଦେଖାଉଛନ୍ତି, ଯାହା ଟିଭିରେ ଆମେ ଦେଖିପାରୁଛେ, ଏ ବଡ ଦୁଃଖଦାୟକ ଘଟଣା ଯେ ଏଇଭଳିଆ ସବୁ ଜାଗାରେ ଆଣିକି ତାଙ୍କୁ ରଖାଯାଉଛି ଏବଂ ତାଙ୍କୁ ଡ୍ୟୁଟିରେ ନିୟୋଜିତ କରାଯାଉଛି। କାହିଁକି ଦେଖନ୍ତୁ,
ଶ୍ରୀଯୁକ୍ତ ସାହୁ, ରଥଯାତ୍ରା ଇଏ ନୂଆ ହଉନି, ଆଗରୁ ମଧ୍ୟ ଅନେକ ଅଭିଜ୍ଞତା ରହିଛି ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, କିଭଳି ରଥଯାତ୍ରା ଆୟୋଜନ କରାଯିବ। ପୋଲିସ ଆରେଞ୍ଜମେଣ୍ଟ ଗୋଟେ ବଡ ଚ୍ୟାଲେଞ୍ଜ ଥାଏ, ବଡ ଦିଗ ଥାଏ। ତ ଏତେ ସଂଖ୍ୟାରେ ପୋଲିସ ମାନେ ଆସିବେ, ତାଙ୍କୁ କୋଉଠି ଆକୋମୋଡେଟ୍ କରାଯିବ, ସେଇ ଅନୁସାରେ ବଢୁଥିବା ସଂଖ୍ୟାକୁ ଦେଖି ସେଇଭଳି ସ୍ଥାନ ଚିହ୍ନଟ କରିବା ଦରକାର।
ନିହାତି ଭାବରେ ଯୋଉଟା କହୁଛନ୍ତି ଆପଣ, ନିହାତି ଭାବରେ ନିଶ୍ଚିତ ଭାବରେ କରିବା ଦରକାର। ଏବଂ ଯେ ଏହା ନୁହେଁ ଯେ ନାହିଁ ସେଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଆମର, କୋଉ ଗୋଟେ ସ୍କୁଲ ଖୋଲି ଦିଆଯାଇ ପାରିବ, କଲେଜ ଖୋଲି ଦିଆଯାଇ ପାରିବ, ସବୁ ଛୁଟି ରହେ, ତ କରାଯିବା କଥା। ଯୋଉ ପ୍ରକାର ଦେଖାଯାଉଛି, ଯୋଉ ପ୍ରକାର ଅପ୍ରତି ମାନେ ଅସ୍ୱାସ୍ଥ୍ୟକର ପରିବେଶରେ ସେମାନେ ରହିଛନ୍ତି, ଏ ବଡ ଦୁଃଖଦାୟକ ଘଟଣା। କରାଯାଇ ପାରିବ ନୁହେଁ ବୋଲିକି ଇଏ ନ କରିବାର ମନୋଭାବ ନେଇକି ଯଦି କରାଯାଏ ତାହେଲେ ତ କରାଯାଇ ପାରିବ ନାହିଁ।
ଆପଣଙ୍କ ଅଭିଜ୍ଞତା କଣ କହୁଛି ଶ୍ରୀଯୁକ୍ତ ସାହୁ, ଏ ପର୍ଯ୍ୟନ୍ତ କେମିତି ବ୍ୟବସ୍ଥା ହେଇ ଆସୁଥିଲା? ଏ ଚିତ୍ର ସିନା ଏବେ ଆମେ ଦେଖୁଛୁ।
ନାଇଁ, ବନ୍ଦୋବସ୍ତ ହୁଏ ଆଗରୁ ଯେତେବେଳେ ଏଇଭଳିଆ ବହୁତ ସିରିୟସ ଲ ଅର୍ଡର ସିଚୁଏସନ ହୁଏ ବା ରଥଯାତ୍ରା ହୁଏ, ବଡ ବଡ ଭିଆଇପି ମାନଙ୍କର ଆସନ୍ତି ଭୁବନେଶ୍ୱରକୁ, ତାଙ୍କ ପାଇଁ ବହୁତ ବଡ ବଡ ଆୟୋଜନ କରାଯାଏ ସବୁ ଭୁବନେଶ୍ୱର ଆମେ।
ମୁଖ୍ୟ ସଚିବ କହିଲେ ଶ୍ରୀଯୁକ୍ତ ସାହୁ କି ଆଗାମୀ ସମୟରେ ଯେତେବେଳେ ରଥଯାତ୍ରା ବା ଶ୍ରୀମନ୍ଦିର ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଯିବ, ଆଗାମୀ ବର୍ଷରେ ଭକ୍ତଙ୍କ ସଂଖ୍ୟା ଆହୁରି ବଢିବ, ତ ସୁରକ୍ଷା ବଳ ସଂଖ୍ୟା ମଧ୍ୟ ଆହୁରି ବଢିପାରେ, ତ ବ୍ୟବସ୍ଥା ଆହୁରି ହୀନସ୍ତା ହେଇଯିବ ନା ତାକୁ ବ୍ୟବସ୍ଥିତ କରାଯିବ?
ଥିଲାବେଳେ ଆୟୋଜନ କରିଛୁ। ନାଇଁ, ନିଶ୍ଚିତ ଭାବରେ ବଢିବା ତ ନିଶ୍ଚୟ, ସୁରକ୍ଷା ବ୍ୟବସ୍ଥା ଆହୁରି ନିଶ୍ଚୟ ବଢିବ। କାହିଁକି ପ୍ରତ୍ୟେକ ବର୍ଷ ଯୋଉ ପରିମାଣରେ ଲୋକ ସଂଖ୍ୟା ବଢୁଛି ରଥଯାତ୍ରାରେ କି ଯୋଉ ପ୍ରକାରର ଇଏ ହଉଛି, ଭୁବନେଶ୍ୱର ଲୋକ ସଂଖ୍ୟା ବଢୁଛି, ଆଖପାଖ ସହର ମାନଙ୍କର ଲୋକ ସଂଖ୍ୟା ବଢୁଛି, ତ ସେଇ ହିସାବରେ ସରକାରଙ୍କୁ ଧ୍ୟାନ ଦେଇକି ବର୍ତ୍ତମାନ ଇଏ କରିକି ଏସବୁ ଯେତେବେଳେ ଆସିବେ, ରେଗୁଲାର ପ୍ରୋସେସ, ସେ ସବୁଦିନ ଚାଲିବ। ସେଇ ହିସାବରେ ସରକାରଙ୍କ ପକ୍ଷରୁ ବନ୍ଦୋବସ୍ତ କରାଯିବାର ଯେତିକି ଅଛି, ଜାଗା ବାଡି ଯାହା ଅଛି, ଯୋଉଠି ଆମର ପୋଲିସର ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ବଢେଇବା ଦରକାର। ଯୋଉ ବ୍ୟାରାକ ଅଛି, CRPF ର ବାରାକ ଅଛି, ଆମର ପୋଲିସର APR barrack ଅଛି, ବିଭିନ୍ନ ସଂସ୍ଥାର OSAP ର ବାରାକ ଅଛି, ଏସବୁ ଗୁଡାକୁ ଆହୁରି ବଢେଇବା ଦରକାର। ଜାଗା ବି ଅଛି, ସେସବୁଥିରେ ଆହୁରି ବାରାକ ସଂଖ୍ୟା ବଢେଇକି ଫୋର୍ସ ମାନଙ୍କୁ ଟିକେ ଭଲରେ ରଖିବାର ବନ୍ଦୋବସ୍ତ ନିହାତି କରିବା ଉଚିତ।
ଓକେ, ଶ୍ରୀଯୁକ୍ତ ସାହୁ, ଆପଣ ଟିକେ ଆମକୁ ସହଯୋଗ କରିବେ, ଗୋଟେ ଛୋଟ ବ୍ରେକ୍ର ନିର୍ଦ୍ଦେଶ ଆସୁଛି। ବ୍ରେକ୍ ପରେ ଆମେ ଏ ପ୍ରସଙ୍ଗରେ ମଧ୍ୟ ଆହୁରି ଅଧିକ ଆଲୋଚନା କରିବା କି କୋଉଭଳି ଅବସ୍ଥାରେ ଏ ସୁରକ୍ଷା କର୍ମୀଙ୍କୁ, ଏ ଯବାନମାନଙ୍କୁ ରଖାଯାଉଛି, କାରଣ ଯେଉଁମାନେ ରଥଯାତ୍ରା ସୁରକ୍ଷାରେ ରହୁଛନ୍ତି ସେମାନଙ୍କ ସୁରକ୍ଷା ପାଇଁ, ସେମାନଙ୍କର ରହିବା ପାଇଁ କିଛି ଏଭଳି ବ୍ୟବସ୍ଥା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି।